ବିଭାଗର ବିକଳ ଚିତ୍ର। ଆମେ କହୁଛୁ ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ପଞ୍ଚାୟତର ବାରପଟିଆ ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟର କଥା। ତେବେ କ'ଣ ରହିଛି ପ୍ରାଥମିକ ବିଦ୍ୟାଳୟର ଅବସ୍ଥା, ଆସନ୍ତୁ ଗ୍ରାମକୁ ଯିବା, ତାର ବାସ୍ତବ ଚିତ୍ର ପରଖିବା।
ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ନା ଅଛି ସ୍କୁଲ ଘର, ନା ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ବ୍ୟବସ୍ଥା। ଗୁହାଳ ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢା। ମୟୁରଭଞ୍ଜ ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ପଞ୍ଚାୟତ ବାରପଉଟିଆରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗାଁରେ ବସବାସ କରନ୍ତି 60ରୁ 70 ଆଦିବାସୀ ପରିବାର। 2009 ମସିହାରେ ଗାଁରେ ପ୍ରାଇମେରୀ ସ୍କୁଲର ଶୁଭାରମ୍ଭ ହୋଇଥିଲା। କିନ୍ତୁ ଆଜକୁ 16 ବର୍ଷ ବିତିଥିଲେ ମଧ୍ୟ ସ୍କୁଲର ନା ସ୍ଥାୟୀ ଗୃହ ଅଛି, ନା ପିଲାଙ୍କ ପାଇଁ ଶୌଚାଳୟ କି କୌଣସି ବ୍ୟବସ୍ଥା। ଏପରିକି ସ୍କୁଲକୁ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ବି ପଡ଼ିନି। 3 ଜଣ ଶିକ୍ଷୟିତ୍ରୀରେ ଚାଲିଛି ପାଠପଢ଼ା। ଦିନରେ ପିଲା ପଢୁଛନ୍ତି, ରାତିରେ ଜାଗା ପାଲଟୁଛି ଗାଈ ଛେଳିଙ୍କ ଆଡ୍ଡାସ୍ଥଳୀ। ଗୁହାଳ ଘରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢା।
ଘର ବାବଦରେ ପରା ସାର୍ ସେମାନେ କରୁଥିଲେ ଯେ ତାଙ୍କର କ'ଣ କହିଲେ ହେଉଛି ଲ୍ୟାଣ୍ଡ ପାଇଁ ଡିସ୍ପ୍ୟୁଟ୍ ରହିଛି, ଲ୍ୟାଣ୍ଡ କେହି ଦେଇପାରୁନାହାନ୍ତି। ଆଉ ଯଦି ବି ଜାଗା କରୁଥିଲେ ସେ ଜାଗାଟା ଜଣେ କହିଲା ତାଙ୍କର ଯଦି ଇଏ ପୋଷ୍ଟ ଗୋଟେ ରୁଷିଆ ପୋଷ୍ଟ ଦେବେ ତାହେଲେ ସେ ଜାଗାଟା ତାଙ୍କର ଛାଡ଼ିବେ।
ଆମର ଖେଳ ପଡ଼ିଆ ବି ନାହିଁ, ଆଉ ଆମର ଲାଟ୍ରିନ୍ କି କୌଣସି ବାହାରକୁ ଯିବା ପାଇଁ କିଛି ଜାଗା ବି ନାହିଁ, ଆଉ ପାଠ ପଢ଼ିବା ପାଇଁ ଆମର କିଛି ବ୍ଲାକ୍ ବୋର୍ଡ଼ ବି ନାହିଁ। ଯେହେତୁ ସ୍କୁଲ ଘର ନାହିଁ, ବ୍ଲାକ୍ ବୋର୍ଡ଼ ବି ନାହିଁ, ଆମର କିଛି TLM ବି ଆମେ ୟୁଜ୍ କରିପାରୁନୁ। ଆଉ ସରକାରଙ୍କର ଯେତେ ସବୁ ଆମର ଯେଉଁ ସୁବିଧା ଅଛି ସେ ସୁବିଧାରୁ ବି ଆମେ ବଞ୍ଚିତ ହେଉଛୁ।
ଆମ ଗାଁରେ ତ ଦୀର୍ଘ ଦିନରୁ ଏମିତି ଚାଲି ଆସିଛି। ଆଉ ମୁଁ ଚାହୁଁଛି ତାଙ୍କ ପାଇଁ ଯଦି ଘରଟା ହୁଅନ୍ତା, ଛୁଆମାନେ ଭଲ ଉପକୃତ ପଢ଼ି ବି ପାରନ୍ତେ, ତାଙ୍କ ଖେଳ ପଡ଼ିଆ ମାନେ ଖେଳ ଫେଳ ଛୁଆମାନେ କରିପାରନ୍ତେ। କିନ୍ତୁ ବହୁତ ଅସୁବିଧାରେ ପିଲାମାନେ ରହୁଛନ୍ତି। ଅଭିଯୋଗ ତ ଥରେ ଲେଖା ଦ୍ୱାରା ଦିଆ ହେଇଥିଲା ଅଭିଯୋଗ ବୋଲି, କ'ଣ କେତେ କାମ ଗଲା କେତେ କ'ଣ ନାହିଁ ସେଇଟା ଆଉ ଆମେ ଦୁସରା ତଦନ୍ତ କରିନୁ।
ଏଠି ବିଡ଼ିଓ କେବେ ଆସିଛନ୍ତି?
ବିଡ଼ିଓ ସାର୍ ସେମିତି ଥରେ ଆସିଥିଲେ।
ବିଓ ବି ଆସିନାହାନ୍ତି?
ନା, ଆସିନାହାନ୍ତି। ମୁଁ ଦାବି ରଖିବି ଯେ ଆଗକୁ ଛୁଆଙ୍କର ଗୃହଟା ହଉ, ସେମାନେ ଭଲରେ ପାଠ ସାଠ ପଢ଼ନ୍ତୁ।
ସବୁଠୁ ବଡ଼ କଥା ହଉଛୁ ମୁଁ ନୂଆ ଆସିଛି ଯେହେତୁ ମୋର ହାୟର ଅଥରିଟି ମାନଙ୍କୁ ବି ମୁଁ ଇନଫର୍ମେସନ ମାଗିଛି, ଆଉ ସେମାନେ ଗୋଟେ ରିଜନ ଦେଇଥିଲେ କି ଆମର ସ୍କୁଲ ଘର ପାଇଁ ଜାଗା ଇସ୍ୟୁ ରହିଛି। କିନ୍ତୁ ସେମାନେ ଚାହିଁଥିଲେ ସେମାନେ ଆସିକି ଆସୋସିଏସନ କ୍ରିଏଟ୍ କରିକି ଆମକୁ ସ୍କୁଲ ଘର ପାଇଁ କିଛିଟା ବ୍ୟବସ୍ଥା କରିପାରିଥାନ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ନେକ୍ସଟ ଷ୍ଟେପ୍ କିଛି ନିଆଯାଇ ନାହିଁ। ଆଉ କାହିଁକି ତାର କାରଣ ଆମେ କହିପାରିବୁନି ଆଜ୍ଞା।
ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା ପାଠ ପଢୁଛନ୍ତି। ଦୀର୍ଘ ବର୍ଷ ହେବ ଖରା, ବର୍ଷା, ଶୀତରେ ଚାଳିଆରେ ଚାଲିଛି ଶିକ୍ଷାଦାନ। ବର୍ଷା ଦିନେ ପାଠପଢ଼ା ସମ୍ଭବ ହେଉନଥିବାରୁ ପ୍ରାୟ ଦିନ ସ୍କୁଲ ଛୁଟି ରହୁଛି। ତେବେ ସ୍କୁଲ ଘର ନିର୍ମାଣ ପାଇଁ ବାରମ୍ବାର ଗ୍ରାମବାସୀ ପ୍ରଶାସନକୁ ନିବେଦନ କରିଥିଲେ ମଧ୍ୟ ସ୍ଥିତି ସୁଧୁରି ପାରୁନି।
ଏଟା ଆଜ୍ଞା ପିଲାମାନଙ୍କର ଯୁବକ ସଂଘ ଘର ଥିଲା, ସେ ସଂଘ ଘରେ ପଢ଼ୁଛନ୍ତି। ଆଉ ସ୍କୁଲ ପଡ଼ିଆ ତ ଆମର କୌଣସି ଜାଗାରେ ନାହିଁ। ଆଉ ଆମେ ଯେଉଁ ଜାଗାଟା ଦଖଲ କରିବାକୁ ଚାହିଁଥିଲୁ ସେ ଜାଗା ତ ମନା କଲେ। ଏମିତି ଚାଳି ଘରେ ପଢ଼ୁଛନ୍ତି, ହେଲେ ଆମର ପାଇଁ ବହୁତ ବି ଅସୁବିଧା ହେଉଛି, ଛୁଆମାନଙ୍କର ବି ବହୁତ ଅସୁବିଧା ହେଉଛି।
ଏଠି ଯେଉଁ ପାଠ ପଢ଼ୁଛ ତଳେ ବସିକିରି, ଘର ନାହିଁ, ଚାଳି ନାହିଁ, ଅସୁବିଧା ହେଉନି?
ହେଉଛି।
ହଁ, ଆଉ କ'ଣ ଅସୁବିଧା ରହୁଛି?
ଖେଳ ପଡ଼ିଆ ବି ନାହିଁନି। ଆମର ଶୀଘ୍ର ସ୍କୁଲ ଘର ତିଆରି କର।
ଗୋଟେ ଛୋଟିଆ ଘରରେ ସ୍କୁଲ ଘରଟେ କରିବା ପାଇଁ କାହିଁକି କୁଣ୍ଠାବୋଧ ହେଉଛନ୍ତି ନା ତାଙ୍କ ନଜରକୁ ଆସୁ, ନଜର ତ ଆସିବାର କିଛି ବାଟ ନାହିଁ। ଆପଣଙ୍କ ମାଧ୍ୟମରେ ତ ଅନେକ କିଛି ହେଲାଣି, ତଥାପି ସରକାରଙ୍କୁ ନିବେଦନ କରୁଛି, ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି, ଦୟାକରି ସେଠିକି ଯାଆନ୍ତୁ, ସେମାନଙ୍କୁ ଟିକେ ଦୟା କରନ୍ତୁ। ସେ ପିଲାମାନଙ୍କ ପ୍ରତି ସମସ୍ତେ ସମାନ, ପ୍ରତ୍ୟେକ ମଣିଷ ପାଠ ପଢ଼ିବା ଉଚିତ। ତେଣୁ ତାଙ୍କ ପାଇଁ ମଧ୍ୟ କିଛି ସ୍କୁଲ ଗୃହର ଗୋଟେ ବ୍ୟବସ୍ଥା କରନ୍ତୁ।
ବର୍ତ୍ତମାନ ଆମକୁ DO ଗୋଟେ ଅର୍ଡ଼ର କରିଥିଲେ ଯେ ସେଟାକୁ ଯାଇକି ଇନକ୍ୱାରି କରିବା ପାଇଁ। ଆମେ ଇନକ୍ୱାରି କରିକି ଦେଇଦେଇଛୁ ଡିଓଙ୍କୁ, ଏବଂ ତାଙ୍କର ହେଡ଼ମିଷ୍ଟ୍ରେସ୍ ଯିଏ ଥିଲେ ତାଙ୍କ ପାଖରୁ ମଧ୍ୟ ଲେଖା ଆଣିଛୁ, ଏବଂ ସିଏ ମଧ୍ୟ ଜଣେଇଛନ୍ତି ସେଇଟା ଡିସ୍ପ୍ୟୁଟ୍ ଥିବା ଯୋଗୁଁ ଘର ହେଇପାରୁନି ବୋଲି। କିନ୍ତୁ ମନି ମ୍ୟାଟର ବିଡ଼ିଓଙ୍କ ପାଖରେ ଅଛି, ଆଉ ଯଦି କମ୍ପ୍ରମାଇଜ୍ ହେଇଯିବ, ଲ୍ୟାଣ୍ଡ ସିଚୁଏସନ୍ କମ୍ପ୍ରମାଇଜ୍ ହେଇଯିବ, ତେବେ ଇଜିଲି ଘରଟା ହେଇଯିବ ବୋଲି ଆଶା ରଖୁଛୁ।
ପୂର୍ବ ସରକାରରେ ବାରପଉଟିଆକୁ ପଡ଼ିଲାନି ବିକାଶର ପାଦ। ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତକୁ ଦୃଷ୍ଟି ଦେବା ସହ ସ୍କୁଲ ଗୃହ ନିର୍ମାଣ ପାଇଁ ନୂଆ ସରକାରଙ୍କୁ ନିବେଦନ କରିଛନ୍ତି ଅଞ୍ଚଳବାସୀ। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।